କରୁଛି ଶ୍ରୀମନ୍ଦିରର ଗର୍ଭଗୃହ ମରାମତି କାମ। ଶ୍ରୀଗୁଣ୍ଡିଚା ଠାରୁ ଆରମ୍ଭ ହୋଇଥିଲା କାମ। ଗର୍ଭଗୃହରୁ ଏୟାର ସର୍କୁଲେସନ ବ୍ୟବସ୍ଥା କରାଯାଇଛି। ପ୍ରଥମ ମହଲାରେ ଲଗାଯାଇଛି ଏୟାର ଡକ୍ଟିଂ। ଏହାସହ ଗର୍ଭଗୃହରୁ ଗରମ ପବନ ବାହାର କରିବା ପାଇଁ ଜଗମୋହନ ଦେଇ ଏକ ଏୟାର ଏକ୍ସଜିଂ ବ୍ୟବସ୍ଥା କରାଯାଇଛି। ସେପଟେ ଗର୍ଭଗୃହର ଦୁଇଟି ମହଲାକୁ ଅନୁଧ୍ୟାନ କରାଯାଇଛି। ପ୍ରଥମ ମହଲାରେ କିଛି ପାଣି ଗଳୁଥିବା ବେଳେ ତାହାର ମରାମତି କରାଯାଇଛି। ତେବେ ଜୟ ବିଜୟ ଦ୍ୱାରରେ ତିନିଟି ଷ୍ଟିଲ୍ ବିମ୍ ଲଗାଯାଇଛି। ଆଜି ସରିବ ଜୟ ବିଜୟ ଦ୍ୱାରର ମରାମତି କାମ। ନାଟମଣ୍ଡପ, ଜଗମୋହନ, ଗରୁଡ଼ ସ୍ତମ୍ଭ, ଧୁକୁଡ଼ି ଦ୍ୱାର ଏବଂ ଭୋଗ ମଣ୍ଡପର ଚଟାଣ କାମରେ ଅନେକ ପଥର ବଦଳାଯାଇଛି। ରୋଷ ଘରେ ମଧ୍ୟ ମରାମତି କରାଯାଇଛି। ଗର୍ଭଗୃହରେ ଅନେକ କାମ କରାଯାଇଛି। ଶ୍ରୀଗୁଣ୍ଡିଚା ବେଳେ ଅଧିକ ସମୟ ମିଳୁଥିବାରୁ ଖୁବ୍ ଭଲ ଭାବେ କାମ ହୋଇଛି। ଗର୍ଭଗୃହକୁ କେମିକାଲ ୱାଶ କରାଯାଇଥିବା ବେଳେ କିଛି ପ୍ୟାଚ୍ ୱାର୍କ ମଧ୍ୟ କରାଯାଇଛି। କାନ୍ଥରୁ କଳା ଆସ୍ତରଣକୁ ସଫା କରାଯାଇଛି। ତେବେ ଗରୁଡ଼ ସ୍ତମ୍ଭକୁ ଅଧିକା ସ୍ପର୍ଶ କରୁଥିବାରୁ ତାହା ମଧ୍ୟ ସଫେଇ କରାଯାଇଛି। ଗର୍ଭଗୃହକୁ କାମ ଶେଷ କରାଯାଇ ହସ୍ତାନ୍ତର କରାଯାଇଥିବା କହିଛନ୍ତି ସୁପରିଟେଣ୍ଡେଣ୍ଟ କନଜରଭେସନ। ସମସ୍ତଙ୍କ ସହଯୋଗରେ କାମ ସଠିକ୍ ଭାବେ କରାଯାଇଥିବା କହିଛନ୍ତି କୋର କମିଟି ସଦସ୍ୟ।
जो हम काम करते हैं वो पूरा साल चलेगा, आगे भी चलेगा। बाकी सिर्फ गर्भगृह का, क्योंकि इसी समय भगवान जी बाहर आते हैं और हमको यही 9-10 दिन मिलता है, उसके अंदर जितना काम होना था वो सारा ठीक से हो गया।
ମହାପ୍ରଭୁ ଯେତେବେଳେ ଗର୍ଭଗୃହ ଛାଡ଼ିକି ଆସନ୍ତି, ଗର୍ଭଗୃହର ପ୍ରଥମ ମହଲା, ଦ୍ୱିତୀୟ ମହଲା, ତୃତୀୟ ମହଲା ରୁଟିନ୍ ଚେକିଂ କରାଯାଏ। ଏ ବର୍ଷ ଏଇ ଦୁଇ ମହଲା ଆମେ ଚେକିଂ କରିକି ଗର୍ଭଗୃହର କିଛି ଲିକେଜ୍ ଥିଲା ନୋଟ୍ କରିଛୁ। ସେ ପ୍ରଥମ ମହଲାରୁ ଯେଉଁଟାର ଜଏଣ୍ଟ ସିଲିଂ କରାହେଇଛି।